ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମିତା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆସନ୍ତୁ କରିବା ଗୋଟେ ବହୁତ ହି ହେଲ୍ଦି ଡ୍ରିଙ୍କସ୍, ଯେଉଁଟାକି ହେଲା ଗାଜର କାଞ୍ଜି, ଆଉ ତାପରେ କରିବା ଆମ ସମସ୍ତଙ୍କର ଫେଭରାଇଟ୍ କାଞ୍ଜି ବଡ଼ା। ତାହେଲେ ଆସନ୍ତୁ ଦେଖିନେବା କେମିତି କରିବା ଏଇ ଦୁଇଟି ଡ୍ରିଙ୍କସ୍।
ଫ୍ରେଣ୍ଡସ୍, ଆମେ ଗାଜର କାଞ୍ଜି କରିବା। ସେଥିପାଇଁ ମୁଁ ଏଠି ଦେଖନ୍ତୁ, ଆପଣଙ୍କୁ ଯଦି କଳା ଗାଜର ମିଳୁଛି ତାହେଲେ ଆପଣ କଳା ଗାଜର ୟୁଜ୍ କରିପାରିବେ। ଯେଉଁ ଜାଗାରେ କଳା ଗାଜର ମିଳୁନି ସେମାନେ ବିଟ୍ ଆଉ ଗାଜର, ମୁଁ ଏଠି ଦୁଇଟା ଛୋଟ ଛୋଟ ଗାଜର ନେଇଛି ଆଉ ଗୋଟେ ବିଟ୍ ନେଇଛି, ଏମିତି କାଟିକି ନେଇଯିବେ। ତାପରେ ଆମେ ତା ଦେହରେ ମସଲା ୟୁଜ୍ କରିବା। ଯେମିତି ଏଇଠି ଦେଖନ୍ତୁ, ଏଇଟା ହେଉଛି ରକ୍ ସଲ୍ଟ, ହେଙ୍ଗୁ, ଲଙ୍କାଗୁଣ୍ଡ, ଆଉ ଏଇଟା ହେଉଛି ହଳଦିଆ ସୋରିଷ ଆଉ କଳା ସୋରିଷ। ମୁଁ ଦୁଇଟାକୁ ମିଶେଇକି ନେଇଛି 2 ଟେବୁଲ୍ ସ୍ପୁନ୍, ଆଉ ଏଠି ଲୁଣ। ପ୍ରଥମେ ଆମେ ପାଣିକୁ ଗରମ କରିଦେବା। ଗରମ କରିକି ତାକୁ ଥଣ୍ଡା କରିକି ଆମେ ତା ଦେହରେ ସବୁ ଜିନିଷ ମିଶାଇବା। ଯଦି ଆପଣଙ୍କୁ ମାନେ ପାଣି ଗରମ କରିକି ସାଙ୍ଗେ ସାଙ୍ଗେ ଉଷୁମ ପାଣି ଢାଳିବେନି, ଅଳ୍ପ ଟିକେ ଥଣ୍ଡା ହେଇଯିବ, ତା ଦେହରେ ଦେଲେ ଏଇଟା ଟିକେ ବେଶୀ ଦିନ ରହିବ ଆଉ ଭଲ ରହିବ। ଫ୍ରେଣ୍ଡସ୍, ଆମେ ଆଜି ଗାଜର କାଞ୍ଜି କରିବା। ମୁଁ ସେଥିପାଇଁ ଦେଖନ୍ତୁ ଏଇଠି ଗରମ ପାଣିକୁ ଟିକେ ଫୁଟେଇ ଦେଇଛି, 4-5 ମିନିଟ୍ ଫୁଟେଇକି ତାକୁ ଥଣ୍ଡା କରିକି ରଖିଛି। ଏଇଠି ଆମେ ଦେଖନ୍ତୁ ଗାଜର ଆଉ ବିଟ୍ ଦୁଇଟା ଯାକ ନେଇଛେ। ଏବେ ଆମେ ଆ ଦେହରେ ଏଇ ପାଣି ଦେହରେ ସବୁ ମସଲା ଗୁଣ୍ଡ ଗୁଡ଼ା ଦେଇଦେବା। ଏଇଠି ମୁଁ ଯେଉଁ ସୋରିଷ, ଦୁଇ ପ୍ରକାର ସୋରିଷକୁ ଗୁଣ୍ଡ କରିକି ନେଇଛି, ସେଇଟା ଦେଇଦେବା। ହେଙ୍ଗୁ 1 ପିଞ୍ଚ ଦେଇଦେବା। ହାଫ୍ ସ୍ପୁନ୍ ନେଇଛି ରକ୍ ସଲ୍ଟ ଆଉ 1 ସ୍ପୁନ୍ ନେଇଛି ଲୁଣଟା, ଆପଣ ଟିକେ ଦେଖିକି ଦେବେ ଆପଣଙ୍କ ଇଚ୍ଛା ଯେତିକି। ଆଉ ଏଇଟା ହେଉଛି ଲଙ୍କାଗୁଣ୍ଡ 1 ସ୍ପୁନ୍। ଏସବୁ ମସଲାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ୟା ଦେହରେ ଆମେ ଏବେ ବିଟ୍ ଆଉ ଗାଜରକୁ ପକାଇଦେବା। ଏଇଟା ଗୋଟେ ବହୁତ ହି ହେଲ୍ଦି ଡ୍ରିଙ୍କସ୍, ଏଇଟା ଡାଇଜେସନ୍ରେ ହେଲ୍ପ କରେ। ଆଉ ଏଇଟା ପାଇଁ ଆମକୁ ପ୍ରିପାରେସନ୍ ହୋଲି ପୂର୍ବରୁ ଏଇଟା ପ୍ରିପେୟାର କରିକି ଆପଣ ରଖିଲେ ଆପଣ ସେଇଦିନ ଏଇଟା ଦେଇପାରିବେ ଆଜ୍ ଏ ହେଲ୍ଦି ଡ୍ରିଙ୍କସ୍। ନିଶ୍ଚୟ ଏଇଟା ଟ୍ରାଏ କରନ୍ତୁ। ଆଉ ଏଇଟା 3ରୁ 4 ଦିନ ବିଫୋର୍ ବନାଯାଏ ହୋଲିର, ତେଣୁ ଆଗୁଆ ବନେଇ ଦେଇକି ରଖିଦିଅନ୍ତୁ। ଆଉ ଏଇଟାକୁ ଆମେ ଏବେ କଭର୍ କରିଦେବା। ଫ୍ରେଣ୍ଡସ୍, ଏଇଟାକୁ ଆମେ ଏମିତି କଭର୍ କରିଦେଲେ ଆଉ ୟାକୁ ଆମେ 3ରୁ 4 ଦିନ ପର୍ଯ୍ୟନ୍ତ ପୁରା ରଖିବ। ଆଉ ଏଇଟାରେ ଯେଉଁ ସୋରିଷର ଗୁଣ୍ଡ ପଡ଼ିଛି ସେଇଟା ଆକୁ ଖଟା ଟିକେ କରେଇବ। ଆଉ ଏଇଟା ବହୁତ ହେଲ୍ଦି ଡ୍ରିଙ୍କସ୍, ଏଇଟା ଗୋଟେ ଭଲ ଡାଇଜେସନ୍ରେ ହେଲ୍ପ କରେ। ଆପଣ ଏଇଟା ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। କିନ୍ତୁ ଏହାର ତାସିର ବହୁତ ଥଣ୍ଡା, ତେଣୁ ଏସବୁ ଜିନିଷକୁ ମାନେ ଏଇ ସମୟରେ ହୋଲି ସମୟରେ ହିଁ ପିଅନ୍ତି ସମସ୍ତେ। ଫ୍ରେଣ୍ଡସ୍, ଆମେ ଆଜି କାଞ୍ଜି ବଡ଼ା କରିବା। ସେଥିପାଇଁ ମୁଁ ଆପଣଙ୍କୁ ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା କହିଦେଉଛି। ଏଇଠି ମୁଁ ନେଇଛି 3ରୁ 4 ଟେବୁଲ୍ ସ୍ପୁନ୍ ଦହି, ହଳଦିଆ ସୋରିଷ ଆଉ କଳା ସୋରିଷ ଦୁଇଟାକୁ 2 ଟେବୁଲ୍ ସ୍ପୁନ୍ ନେଇଛି, ମିକ୍ସ କରିକି ଗ୍ରାଇଣ୍ଡ କରିଦେଇଛି। ଲଙ୍କାଗୁଣ୍ଡ, ହଳଦୀ, ଅଳ୍ପ ଟିକେ ହେଙ୍ଗୁ ଆଉ ଆମର ରକ୍ ସଲ୍ଟ ଆଉ ନର୍ମାଲ୍ ସଲ୍ଟ। ଏଠି ମୁଁ 1 କପ୍ ମୁଗ ଡାଲି ଆଉ 1 କପ୍ ବିରି ଡାଲିକୁ ଓଭରନାଇଟ୍ ସୋକ୍ କରିଥିଲି। ୟାକୁ ମ୍ୟାକ୍ସିମମ୍ 3ରୁ 4 ଘଣ୍ଟା ଆପଣଙ୍କୁ ସୋକ୍ କରିବା ଦରକାର। କରିକି ଆପଣ ୟାକୁ ଗ୍ରାଇଣ୍ଡ କରିଦେବେ। ଆମେ ଏଥିରେ ବଡ଼ା ପ୍ରିପେୟାର କରିବା। ଫ୍ରେଣ୍ଡସ୍, ଆମେ ଏବେ ସବୁ ମସଲାକୁ ଏମିତି ଗୋଟେ ବାଉଲରେ ନେଇଯିବା। ଦେଖନ୍ତୁ, ମୁଁ ଏଠି ଦହି, ଆମେ ଏଥିରେ ଏମିତି ଦହିକୁ ଢାଳିଦେବା। ତା ଦେହରେ ଆମେ ହଳଦୀ ପାଉଡ଼ର, ଲାଲ ମିର୍ଚ ପାଉଡ଼ର ଆଉ ସୋରିଷର ଯେଉଁ ପାଉଡ଼ର ଆମେ ବନେଇଥିଲେ, ଲୁଣ, ଆଉ ଅଳ୍ପ ଟିକେ ହେଙ୍ଗୁ। ସବୁକୁ ଆମେ ଯେଉଁ ସବୁ ମସଲା ନେଇଥିଲେ ତାକୁ ସବୁ ଦହି ଦେହରେ ଦେଇକି ଭଲ ଭାବରେ ହାତରେ ଏମିତି ଆପଣ ମିକ୍ସ କରିଦେବେ। ଦେଖନ୍ତୁ, ଆମର ମସଲା ସବୁ ଭଲ ଭାବରେ ମିଶିଗଲା। ବର୍ତ୍ତମାନ ଆକୁ ଆମେ ଯେଉଁଥିରେ କାଞ୍ଜି ପ୍ରିପେୟାର କରିବା, ମୁଁ ଦେଖନ୍ତୁ ଏମିତି ଗୋଟେ ନେଇଛି ସେରାମିକ୍ର, ଆପଣ କାଚରେ ବି ନେଇପାରିବେ ଆଉ ମାଟିର ହାଣ୍ଡି ବି ନେଇପାରିବେ। ମୁଁ ଏଇଥିରେ ନେଇଛି ଆଉ ୟାର ଚାରିପଟେ ମୁଁ ଏଇ ଯେଉଁ ମସଲାକୁ ଭଲ ଭାବରେ ଲଗେଇଦେବି ହାତରେ।
ଦେଖନ୍ତୁ, ମୁଁ ତା ଚାରିପଟେ ଭଲ ଭାବରେ ସେଇ ମସଲାକୁ ଲଗେଇ ଦେଇଛି। ଦେଖନ୍ତୁ, ମୁଁ ଭଲ ଭାବରେ କେମିତି ତା ଚାରିପଟେ ଏଇଟା ଲଗେଇଦେଲି। ଦେଖନ୍ତୁ, ଏଇଠି ମୁଁ ଗୋଟେ କୋଇଲାକୁ ଗ୍ୟାସ୍ରେ ପୁରା ଗରମ କରିଦେଇଛି। ଟିକେ ସମୟ ଲାଗିବ, 10-15 ମିନିଟ୍ ଆପଣ ଏମିତି ଗରମ କରିଦେବେ। ତାପରେ ତାକୁ ସେଇଟାକୁ ଉଠେଇଦେବେ। ତାକୁ ଗୋଟେ ଏମିତି ଗିନାରେ ରଖିଦେବେ। ବର୍ତ୍ତମାନ ଆ ଦେହରେ ଆମେ 1 ଟେବୁଲ୍ ସ୍ପୁନ୍ ଘିଅକୁ ଦେଇଦେବା। ଯେହେତୁ ଏଇଟା ଗରମ ଥିବ, ଘିଅ ଦେଲା ପରେ ଏମିତି ସ୍ମୋକ୍ଟା ଆସିବ। ଯେଉଁ ଏଇ ସ୍ମୋକ୍ଟା ଆସିବ, ସେଇ ସମୟରେ ଆମେ ଆପଣ ଏଇ ଯେଉଁ ବାଉଲଟା ନେଇଥିବେ, ଏଇଟା ତା ଉପରେ ଘୋଡ଼େଇ ଦେବେ। ୟା ଭିତରେ ପୁରା ସ୍ମୋକ୍ଟା ଭଲ ଭାବରେ ଖେଳେଇ ହେଇଯିବ। ତାପରେ ସାଙ୍ଗେ ସାଙ୍ଗେ ୟାକୁ ଆମେ ବନ୍ଦ କରିଦେବା। ଦେଖନ୍ତୁ, ସେ ସ୍ମୋକ୍ଟା ପୁରା ତା ଭିତରେ ଯେତେବେଳେ ପଶିଯିବ, ତାପରେ ଆମେ ଏଇଟାକୁ ଏମିତି ବାହାର କରିଦେବା। ଆଉ ଯେଉଁ ପାଣିଟା ଆମେ ଥଣ୍ଡା କରିକି ରଖିଥିଲେ, ତା ଦେହରେ ଆମେ ଏଇଟା ଢାଳିଦେବା। ବର୍ତ୍ତମାନ ଆମେ ୟାକୁ ଏମିତି ରଖିଦେବା ଆଉ ଏଇଟା ଆମେ 3 ଦିନ ପର୍ଯ୍ୟନ୍ତ ଏମିତି କଭର୍ କରିକି ରଖିବା। ତାପରେ ଆମେ ଆ ଦେହରେ ଯେଉଁଦିନ ଆପଣ ସର୍ଭ କରିବେ, 3ରୁ 4 ଦିନ ଏମିତି ଏଇଟା ରହିବ। ତାପରେ ଯେଉଁଦିନ ଆପଣ ସର୍ଭ ଘୋଡ଼େଇ ଦେବେ ବା ଆପଣ ଯଦି ହ୍ୱାଇଟ୍ କପଡ଼ା ବି ଆ ଉପରେ ବାନ୍ଧିକି ୟାକୁ 3ରୁ 4 ଦିନ ପର୍ଯ୍ୟନ୍ତ ରଖିବେ। ଯେଉଁଦିନ ଆପଣ ସର୍ଭ କରିବେ, ସେଇଦିନ ଆମେ ତା ଉପରେ ହିଁ ବରାଟାକୁ ପକେଇକି ସର୍ଭ କରିବେ। ଦେଖନ୍ତୁ, ମୁଁ ଏମିତି ଗୋଟେ ହ୍ୱାଇଟ୍ କପଡ଼ା ବାନ୍ଧି ଦେଇଛି ତା ଉପରେ। ଆମେ ୟାକୁ 3ରୁ 4 ଦିନ ପର୍ଯ୍ୟନ୍ତ ପୁରା ଫର୍ମେଣ୍ଟ ହେବା ପାଇଁ ଛାଡ଼ିଦେବା। ଏଟାକୁ ଆପଣ ଖରାରେ ବି ରଖିପାରିବେ ଆଉ ବା କୌଣସି ମାନେ ଗରମ ଜାଗାରେ ରଖିଦେବେ ବା କୌଣସି ଗୋଟେ ମୋଟା ଟାୱେଲ୍ ତା ଉପରେ କଭର୍ କରିଦେଲେ ବି, ମାନେ ଯେମିତି ଟିକେ ଉଷୁମ ଜାଗାରେ ରହିବା ଦରକାର। ଯେହେତୁ ଏବେ ଖରାଦିନ ହେଲାଣି, ମୁଁ ଏଟାକୁ ଏମିତି କିଚେନରେ ହିଁ ରଖିଛି। ଫ୍ରେଣ୍ଡସ୍, ଆମେ ଏବେ ଯେଉଁ ମୁଗ ଡାଲିକୁ ଆମେ ଛାଣିବା ଆଗରୁ ପ୍ରଥମେ ତା'ର ଯେଉଁ ପାଣିଟା ଆମେ ପ୍ରିପେୟାର କରିବା, ଯେଉଁଥିରେ ଆମେ ପକାଇବା ଛାଣି ସାରିଲା ପରେ। ଏଠି ମୁଁ ଅଳ୍ପ ଟିକେ ଉଷୁମ ପାଣି ନେଇଛି, ବହୁତ ଗରମ ପାଣି ନୁହଁ, ବଟ୍ ଉଷୁମ ପାଣି ନେଇଛି, ଯେଉଁଥିରେ କି ଆମେ ବରା ଛାଣି ସାରିଲା ପରେ ପକାଇବା। ଆଉ ତା ଦେହରେ ମୁଁ ଅଳ୍ପ ଟିକେ ସ୍ଲାଇଟ୍ ଲୁଣ ଦେବି, କାରଣ ଅଲରେଡ଼ି ଆମେ ବରାରେ ଲୁଣ ଦେଇଛେ, ତେଣୁ ଅଳ୍ପ ଟିକେ ଲୁଣ ଦେବି ଆଉ ତା ଦେହରେ ଟିକେ ହେଙ୍ଗୁ। ହେଙ୍ଗୁ ଦେଇକି ଆମେ ୟାକୁ ଭଲ ଭାବରେ ଗୋଳେଇକି ଛାଡ଼ିଦେବା କିଛି ସମୟ ପାଇଁ। ତାପରେ ଆମେ ଏଥିରେ ବରା ପ୍ରିପେୟାର କରିବା। ଯେଉଁ ଆମେ ମୁଗ ଡାଲି ଆଉ ବିରି ଡାଲିକୁ ବାଟିକି ରଖିଥିଲେ, ସେଇ ବରାଟା ଆମେ ପ୍ରିପେୟାର କରିବା। ଦେଖନ୍ତୁ, ଆମର ବରା ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ୟାକୁ ବାହାର କରିଦେବା ଆଉ ଆମେ ୟାକୁ ଟିକେ ଉଷୁମ ପାଣି ଯେଉଁ ପ୍ରିପେୟାର କରିଥିଲେ, ତା ଦେହରେ ପକାଇଦେବା। ମୁଁ ପୁଣି ଥରେ ଆପଣମାନଙ୍କୁ କରିକି ଦେଖାଉଛି ଆଉ ଗୋଟେ। ଦେଖନ୍ତୁ, ଏମିତି ସେଇ ଯେଉଁ ଆମେ ନେଇଥିଲେ ବ୍ୟାଟରଟା, ସେ ବ୍ୟାଟରକୁ ଏମିତି ଏମିତି ଛୋଟ ଛୋଟ ବରା ପ୍ରିପେୟାର କରିବା। ସ୍ପୁନ୍ ସାହାଯ୍ୟରେ କରିପାରିବେ, ହାତରେ ମଧ୍ୟ ଆପଣ ପ୍ରିପେୟାର କରିପାରିବେ। ଫ୍ରେଣ୍ଡସ୍, ଆଜିକୁ 3 ଦିନ ହେଇଗଲା ଆଉ 3 ଦିନ ପରେ ଆମେ କଭର୍ ଖୋଲିବା। ମୁଁ ପ୍ରତ୍ୟେକ ଦିନ ଖୋଲିକି ୟାକୁ ଗୋଟେ ଥର ଏମିତି ବୁଲେଇ ଦେଉଥିଲି। ଦେଖନ୍ତୁ, ଦୁଇଟା ଯାକ କାଞ୍ଜି ବଡ଼ା ଆଉ ଗାଜର କାଞ୍ଜି ଦୁଇଟା ଯାକ ଦେଖନ୍ତୁ ଉପରେ ପୁରା ରହିଯାଇଛି। ଏବେ ଆମେ ୟାକୁ ଏମିତି ଗୋଳେଇ ଦେବା। କଲର୍ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆକୁ ଆମେ ସର୍ଭ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର କାଞ୍ଜି ବଡ଼ାର ଯେଉଁ ଆମେ ଏଇଟା 3 ଦିନ ପାଇଁ ରଖିଥିଲେ, ମୁଁ ସେଇଟାକୁ ଏବେ ସର୍ଭ କରିବି। ଅଲରେଡ଼ି ବରା ଆମର ପାଣିରେ ପଡ଼ିକି ଅଛି ଆଉ ଆମେ ଉପରେ ଟିକେ ଟିକେ ବୁନ୍ଦି ଦେଇକି ସର୍ଭ କରିବା। ଫ୍ରେଣ୍ଡସ୍, ଆମେ ଯେଉଁ ପାଣିରେ ପକେଇଥିଲେ ବରାକୁ ତା ଦେହରେ ଏମିତି ଦେଇଦେବା। ପୁରା ପାଣିଟାକୁ ଚିପୁଡ଼ି ଦେଇକି ତା ଦେହରେ ବରା ଦେଇଦେବା। ଆଉ ଉପରେ ଅଳ୍ପ ଟିକେ ବୁନ୍ଦିକୁ ଦେଇଦେବା।
ରେଡ଼ି ହେଇଗଲା ଆମର କାଞ୍ଜି ବରା।
ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଏଇ ଡ୍ରିଙ୍କସ୍ ଦୁଇଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓରେ ଲାଇକ୍, ସେୟାର ଆଉ କମେଣ୍ଟସ୍ କରିବାକୁ ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଅନ୍ୟାନ୍ୟ ଭିଡ଼ିଓ ଦେଖିବା ପାଇଁ। ଆଉ ହୋଲି ସିରିଜ୍ର ଅନ୍ୟାନ୍ୟ ରେସିପିର ଲିଙ୍କ୍ସ ମୁଁ ଦେଇଦେଇଛି ଡେସ୍କ୍ରିପସନ୍ ବକ୍ସରେ। ରହୁଛି, ନମସ୍କାର।